ଆଲୋଚନାକୁ ଆସିବା ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଏହି ଯାତ୍ରା ଦେଖିବା ପାଇଁ ଯେହେତୁ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି, ତେଣୁ ମାଙ୍କର ପ୍ରତ୍ୟେକ ନୀତି ଆଉ ପରମ୍ପରାରେ ମଧ୍ୟ ନିଜକୁ ସାମିଲ କରି ଖୁସି ବ୍ୟକ୍ତ କରୁଛନ୍ତି ସମସ୍ତେ। ଏବଂ ଗୋଟିଏ ନିଆରା ପରମ୍ପରା ରହିଛି ଏଇ ମାଙ୍କ ଯାତ୍ରାରେ ହୋଇଥାଏ, ଆମେ ଦେଖିବାକୁ ପାଇଥାନ୍ତି। ସେଇ ବିଭିନ୍ନ ପ୍ରକାରର ନାଚ ଭିତରେ କୁହାଯାଏ ଯେ ନିଆରା ହେଉଛି ପରଭା ତଥା ଏ ପରଭା ନାଚ ବୋଲି କୁହାଯାଏ ଏହାକୁ, ଯାହାକୁ କି ଦେଖିବା ପାଇଁ ମଧ୍ୟ ବେଶ ଉତ୍ସାହିତ ଥାନ୍ତି ସମସ୍ତେ। ଆଉ ଏଇ ନାଚ ମାଙ୍କର ବହୁତ ପ୍ରିୟ ବୋଲି ମଧ୍ୟ କୁହାଯାଏ। ଓ ଯେହେତୁ ଏ ମାଙ୍କ ପ୍ରତ୍ୟେକ ପରମ୍ପରାକୁ ରୀତିନୀତିରେ ପାଳନ କରାଯାଉଛି, ଆଉ ଅସ୍ଥାୟୀ ମଣ୍ଡପରୁ ମା ସାହି ପରିକ୍ରମା କରିବେ, ନଗର ପରିକ୍ରମା କରିବେ, ଆଉ ଏଇ ପରଭା ନାଚ ହେଲା ପରେ ହିଁ ମା ସହର ପରିକ୍ରମା କରନ୍ତି ବା ନଗର ପରିକ୍ରମା କରନ୍ତି, ତାପରେ ପୁଣି ଥରେ ଅସ୍ଥାୟୀ ମଣ୍ଡପକୁ ଫେରି ଆସିଥାନ୍ତି। କିନ୍ତୁ ଏଥିରେ ବହୁତ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ଆଉ ଏଇ ନାଚର ବେଶ ନିଆରା, ଆମେ କହିପାରିବା ଗୋଟିଏ ନିଆରା ପରମ୍ପରା, ଯାହାକି କେବଳ ବ୍ରହ୍ମପୁର ଠାକୁରାଣୀ ଯାତ୍ରାରେ ହିଁ ଆମେ ଦେଖିବାକୁ ପାଇଥାନ୍ତି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ବ୍ରହ୍ମପୁର ପ୍ରତିନିଧି ଦେବହରି ବେହେରା ଯୋଡ଼ି ହେଉଛନ୍ତି। ଦେବହରି, ମାଙ୍କର ଏ ପ୍ରସିଦ୍ଧ ଯାତ୍ରାରେ ଯେଉଁ ନୃତ୍ୟଶିଳ୍ପୀମାନେ ସାମିଲ ହୋଇଛନ୍ତି, ପରଭା ନୃତ୍ୟଶିଳ୍ପୀ, ସେମାନଙ୍କର କ'ଣ ମତ ରହୁଛି, କ'ଣ କହୁଛନ୍ତି ଆଜି ଦିନରେ ସେମାନେ ସାମିଲ ହୋଇଛନ୍ତି ଏଇ ମାଙ୍କ ଯାତ୍ରାରେ?
ନିହାତି ଭାବରେ ଦେଖନ୍ତୁ, ଯେତେ ଯାତ୍ରା ଦିନ ବଢ଼ୁଛି ସେତେ ପ୍ରବଳ ସମାଗମ ହେଉଛି ଭକ୍ତଙ୍କର। ଆପଣ ଦେଖିବେ ଯେଉଁ କୁନି କୁନି ଭେଷଧାରୀମାନେ ଆସୁଛନ୍ତି, ଆପଣ ଦେଖିବେ କିଏ କେଉଁ ପ୍ରକାର ଭେଷ ଧରି ଆସୁଛନ୍ତି ଏବଂ ମାଆଙ୍କ ପାଖରେ ନିଜକୁ ସମର୍ପଣ କରୁଛନ୍ତି ଏବଂ ସୁନ୍ଦର ପରିବେଶ ସୃଷ୍ଟି ହେଇଛି, ଆଧ୍ୟାତ୍ମିକମୟ ପରିବେଶ ସୃଷ୍ଟି ହେଇଛି। ମା ଜଗତଜନନୀ, ମା ସ୍ନେହମୟୀ ମା, ଯିଏକି ବୁଢ଼ୀ ଠାକୁରାଣୀ, ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଭକ୍ତଙ୍କ ଦର୍ଶନ ଦେଉଛନ୍ତି। ଆପଣ ଦେଖିବେ କୁନି କୁନି ପିଲାମାନେ, ଇଏ ଗୋଟେ ବାବାଜୀ ଭେଷ ଦେଖନ୍ତୁ, କେତେ ଛୋଟ ପିଲାଟିଏ ବାବାଜୀ ବେଶ ତାଙ୍କ ପ୍ୟାରେଣ୍ଟସ୍ ମାନେ ନେଇ ଆସୁଛନ୍ତି। ସିଏ ଏତେ ସୁନ୍ଦର ଭାବରେ ବାବାଜୀ ବେଶଟିଏ ପଡ଼ିଛି ଯେ ତାଙ୍କ ପିଲା ମାନସିକ ଥିଲା ବୋଧେ, ସିଏ ମାନସିକ ପୂରଣ ପାଇଁ ତାଙ୍କର ଆଣି ମାଆଙ୍କୁ ଦର୍ଶନ କରାଇଛନ୍ତି। ଇଏ ଗୋଟେ ସୁନ୍ଦର ପରିବେଶ। ଏପଟେ ମଧ୍ୟ ଦେଖିବେ ଧୀରେ ଧୀରେ କିଏ ରାଧା ବେଶ ପଡ଼ିଛି, କିଏ କୃଷ୍ଣ ବେଶ ପଡ଼ିଛି, କିଏ ଯେଉଁ ଷୋଡ଼ଗାଜିଆ ବେଶ ମଧ୍ୟ ରହିଛି। ଆପଣ ଦେଖିବେ ବିଭିନ୍ନ ପ୍ରକାର ବେଶ ଅଛି ଏବଂ ଜନସଂଖ୍ୟା ଦେଖିବେ, ଯେଉଁଭଳି ଭାବରେ ଭକ୍ତଙ୍କ ସମାଗମ ଦେଖିବେ, ପୁରା ପ୍ରବଳ ଜନସମାଗମ ହେଇଛି। ଆପଣ ଦେଖିବେ ଭକ୍ତ ଶ୍ରଦ୍ଧାଳୁମାନେ ସମସ୍ତେ ଏଇଠି ଏକାତ୍ରିତ ହୋଇଛନ୍ତି, ମାଆଙ୍କ ପାଖରେ ଆସିଛନ୍ତି, ମାଆଙ୍କୁ ନିଜର ଗୁହାରି ଟିକେ ଜଣାଉଛନ୍ତି, ମାଆଙ୍କୁ ଟିକେ ମନର କଥା କହୁଛନ୍ତି। କାହିଁକି ନା ଇଏ ସ୍ନେହମୟୀ ମା ଯେହେତୁ ବାପ ଘରକୁ ଆସିଛନ୍ତି ମା ଜଗତଜନନୀ ଶାଶୁଘର ଛାଡ଼ିକିରି, ତେଣୁ ମାଆଙ୍କୁ ଦର୍ଶନ କରିବା ପାଇଁ, ମାଆଙ୍କର ଏଇ ସ୍ଥାନରେ ଦର୍ଶନ କରିବା ପାଇଁ ଭକ୍ତମାନେ ଆସି ପହଞ୍ଚନ୍ତି। ଏବଂ ଦେଖିବେ ସୁନ୍ଦର ସୁନ୍ଦର ପିଲାମାନେ କିଏ କେଉଁ ଭେଷରେ ଆସି ରହିଛନ୍ତି।
ନିଜର ପିଲାମାନଙ୍କୁ ଧରି ଆସୁଛନ୍ତି ଏବଂ ଯୋଉ ନିୟମ ରହିଛି ଯେ ଯୋଉ ପରମା ବେଶ ଯୋଉଟା ଆପଣ କହୁଥିଲେ, ପରମା ବେଶର ଗୋଟେ ମହାତ୍ମ୍ୟ ରହିଛି ଯେ ମାଙ୍କର ଯୋଉ ଭଉଣୀମାନେ ଅଛନ୍ତି,
ମାଙ୍କର ଯୋଉ ଭଉଣୀମାନେ ଅଛନ୍ତି, ମାଙ୍କର ଭଉଣୀଙ୍କର ବିଭିନ୍ନ ରୂପ ରହିଛି। ସେ ବିଭିନ୍ନ ରୂପରେ ପରବା ଭେଷ ଅନୁଷ୍ଠିତ ହୋଇଥାଏ ଏବଂ ସେ ପରବା ନାଚ ଯେତେବେଳେ ଆରମ୍ଭ ହୋଇଥାଏ, ମାଙ୍କର ଚାଙ୍ଗୁ ବାଦ୍ୟର ତାଳେ ତାଳେ ଯେତେବେଳେ ପରବା ନୃତ୍ୟ ଆରମ୍ଭ ହୋଇଥାଏ, ମା ମଧ୍ୟ ସେତେବେଳେ ନିଜର ଆଗକୁ ବଢ଼ନ୍ତି, ନଗର ପରିକ୍ରମା କରନ୍ତି, ରାଜବାଟୀକୁ ଯାଆନ୍ତି, ରାଜାଙ୍କ ସହିତ ଦର୍ଶନ କରନ୍ତି। ଏବଂ ଦର୍ଶନ କଲା ପରେ ଆପଣ ଦେଖିବେ ଏତେ ଭିଡ଼ ରହୁଛି। ବର୍ତ୍ତମାନ ଆମେ କହିପାରିବା ଯେ ଦିନ ତମାମ ଭିଡ଼ ଭକ୍ତଙ୍କ ସମାନ। ସକାଳୁ ସକାଳୁ ଯଦି ଉଦୁଦିଆ ଖରା କଥା କହିବା, ଖରାକୁ ମଧ୍ୟ ବିକ୍ଷେପ ନ କରି ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ସନ୍ଧ୍ୟାରେ ମଧ୍ୟ ଭକ୍ତମାନଙ୍କର ସମାଗମ ଅଧିକ ରହିଥାଏ। ତେଣୁ ଇଏ ଗୋଟେ କୋଉଠି ନା କୋଉଠି ନିଆରା ପରମ୍ପରା ଦେଖିବାକୁ ମିଳୁଛି ମା ବୁଢ଼ୀ ଠାକୁରାଣୀ ଯାତ୍ରାରେ। କ'ଣ କହିବେ, ମା ଆସିଛନ୍ତି, କେତେ ଖୁସି ଲାଗୁଛି ମାଙ୍କୁ ଦର୍ଶନ କରି?
ବହୁତ ଖୁସି ଲାଗୁଛି ମାଙ୍କର ଦର୍ଶନ ପାଇଁ।
କେତେ ସମୟ ହେଲା ଲମ୍ବା ଲାଇନରେ ଛିଡ଼ା ହେଲେଣି?
2 ଘଣ୍ଟା ହେଲା।
2 ଘଣ୍ଟା ହେଲା ଛିଡ଼ା ହେଲାଣି। ଆପଣ ଦେଖିବେ ଭୋଗ ଧରିଛନ୍ତି ମା ଜଣେ, ମାଙ୍କ ପାଇଁ ଚୁଡ଼ି ନେଇଛନ୍ତି, ମାଙ୍କ ପାଇଁ ଭୋଗ ଧରିଛନ୍ତି, କଦଳୀ ଟିକେ ମାଙ୍କର ଅତି ପ୍ରିୟ ଯେହେତୁ ଫୁଲ ରହିଛି, ସେ ଫୁଲ ବି ଧରିଛନ୍ତି ଏବଂ ସମସ୍ତେ ଆସୁଛନ୍ତି। ତେଣୁ ନିହାତି ଭାବରେ ଆମେ କହିପାରିବା, କ'ଣ କହିବା ଆଜ୍ଞା, କ'ଣ ପିଲାର କ'ଣ ମାନସିକ କରିଥିଲେ?
ମୁଁ ଓଡ଼ିଆ ଜାଣୁନା।
ଆଚ୍ଛା, ସୁନ୍ଦର ଦିଶୁଛି ପିଲାଟିଏ। ତେଣୁ ସୁନ୍ଦର ପରିବେଶ ଭିତରେ ସମସ୍ତେ ରହିଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟିଏ ଖୁସିର ବାତାବରଣ ରହିଛି। କ'ଣ କହିବେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
2 ବର୍ଷକୁ ଥରେ ମାଙ୍କ ଯାତ୍ରା ଆସୁଛି, ଭିଡ଼ କେମିତି ରହିଛି?
ବହୁତ ଭିଡ଼ ଅଛି, ବଜାର ସାରା ଭିଡ଼ ଅଛି ପୁରା।
ନିହାତି ଭାବରେ ଭିଡ଼ ରହିଛି ଏବଂ ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଯାତ୍ରା ନିଜକୁ ସାମିଲ କରିଛନ୍ତି। ଏବଂ ସେ ଭିତରେ ଗୋଟେ କୁନି ପିଲାଟିଏ ମଧ୍ୟ ଦେଖିବେ, ତା ବାପା ତାକୁ ଧରିଛନ୍ତି, କୁନି ପିଲାଟିଏ ମଧ୍ୟ ଭେଷ ପଡ଼ିଛି ସେ କୃଷ୍ଣ ବେଶରେ। ଇଏ ଭିଡ଼ ଭିତରେ ମଧ୍ୟ ସୁନ୍ଦର ସୁନ୍ଦର ଭେଷ ରୂପର ମଧ୍ୟ ଏଇ ଅଞ୍ଚଳ ପୁରା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଏବଂ ସମସ୍ତେ ପୁରା ଆସିଛନ୍ତି, ମାଆଙ୍କୁ ଦର୍ଶନ କରିଛନ୍ତି। ମାଆଙ୍କ ଟାଇଆ ମଧ୍ୟ ଆସି ପହଞ୍ଚିଲାଣି, କାହିଁକିନା ଆଉ କିଛି ସମୟ ପରେ ମା ଜଗତଜନନୀ ଘଟ ପରିକ୍ରମାର ବାହାରିବେ ଏବଂ ଯେତେବେଳେ ଘଟ ପରିକ୍ରମାର ବାହାରନ୍ତି ସେତେବେଳେ ମାଆଙ୍କର ଇଏ ଯେଉଁ ଅପୂର୍ବ ରୂପ, ଇଏ ଯେଉଁ ଅପୂର୍ବ ରୂପ ଦେଖିବା ପାଇଁ ଘଟେ ଘଟେ ନାରାୟଣୀ ଯେଉଁ କୁହାଯାଉଛି। ତେଣୁ ମାଆଙ୍କୁ ଯେତେବେଳେ ଘଟ ବାହାରେ ସେତେବେଳେ ହଳଦୀ ପାଣିରେ ଧୋଇବାର ଯେଉଁ ପରମ୍ପରା ରହିଛି, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ହଳଦୀ ପାଣିରେ ଧୁଅନ୍ତି, ମାଆଙ୍କର ଗୋଡ଼କୁ ଟିକେ ଧୋଇ ଦିଅନ୍ତି, କାହିଁକି ନା ଉଦୁଦିଆ ଖରା ଯେଉଁ ରହୁଛି, ମାଆଙ୍କୁ ଶୀତଳତା ଦେବା ପାଇଁ ଇଏ ଯେଉଁ ପରମ୍ପରା, ହଳଦୀ ପାଣି କୁକୁମ ପାଣିରେ ମାଆଙ୍କର ସେ ପାଦକୁ ଧୋଇ ଦିଅନ୍ତି। ହଜାର ହଜାର ମହିଳାମାନେ ସମସ୍ତେ ଅପେକ୍ଷା କରୁଛନ୍ତି କେତେବେଳେ ମା ଆସିବେ, କେତେବେଳେ ତାଙ୍କ ଦୁଆର ଆସିବେ, କାହିଁକି ନା ଇଏ ଜଗତଜନନୀ ମା ଯେହେତୁ 2 ବର୍ଷକୁ ଥରେ ଆସନ୍ତି ଏବଂ ସମସ୍ତଙ୍କ ଘରକୁ ଘର ସାଇ ସାଇ ବୁଲନ୍ତି। କାହିଁକିନା ଆପଣ ଦେଖିବେ ଯେଉଁମାନେ ବି ଭିନ୍ନକ୍ଷମ ମାନେ ଅଛନ୍ତି, ଯେଉଁମାନେ ମାଆଙ୍କୁ ଦର୍ଶନ କରିବାକୁ ଆସିପାରୁନାହାନ୍ତି, ସେମାନଙ୍କ ପାଖକୁ ମା ଯାଉଛନ୍ତି। ଇଏ ସୁନ୍ଦର ପରମ୍ପରା, ଇଏ କେବଳ ଠାକୁରାଣୀ ଯାତ୍ରା ଦେଖିବାକୁ ମିଳୁଛି। ଆପଣ ଦେଖିବେ ଭୋଗ ରାଗ ଧରିକି ସମସ୍ତେ ଛିଡ଼ା ହେଇଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି, ହୁଳୁହୁଳା ପକାଉଛନ୍ତି ଏବଂ ସମସ୍ତେ ଦେଖିବେ ହୁଳୁହୁଳା ପକାଉଛନ୍ତି ଏବଂ ହୁଳୁହୁଳା ମଧ୍ୟ ଏବଂ ଧର୍ମ ଝଣ୍ଡା ଯେଉଁ ରହିଛି ମାଆଙ୍କର ଆଗରେ ଯେଉଁ ଧର୍ମ ଝଣ୍ଡା ଅଛି, ଧର୍ମର ପ୍ରତୀକ, ଇଏ ଧର୍ମ ଝଣ୍ଡା ଯେଉଁ ସମସ୍ତେ ଆସୁଛନ୍ତି, ପ୍ରଥମେ ଧର୍ମ ଝଣ୍ଡାରେ ହଳଦୀ ପାଣି ଟିକେ, କୁଙ୍କୁମ ଟିକେ, ଚୁଡ଼ି ଲଗେଇକିରି ନିଜର ମନ କଥା ମାଆଙ୍କୁ କହୁଛନ୍ତି ଏବଂ ବିଶ୍ୱାସ ରହିଛି ଧର୍ମ ଝଣ୍ଡାକୁ ଆସି ଦର୍ଶନ କଲେ, ଧର୍ମ ଝଣ୍ଡାରେ ପାଣି ପକାଇଲେ ଏବଂ ଧର୍ମ ଝଣ୍ଡାକୁ ଦର୍ଶନ କରିକିରି ମାଆଙ୍କୁ ଦର୍ଶନ କଲେ ମା କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଏବଂ ସେ ଯେଉଁ ହଳଦୀ, ଯେଉଁ ଧର୍ମ ଝଣ୍ଡା ଯେଉଁ ହଳଦୀ ଲାଗିଥାଏ, ସେ ହଳଦୀ ମଧ୍ୟ ନେଇ ଦେହରେ ଲଗେଇଲେ ଚର୍ମ ରୋଗ ଭଲ ହୋଇଥାଏ। ଇଏ କୋଉଠି ନା କୋଉଠି ସେ ବିଶ୍ୱାସ ରହିଛି, ସେ ବିଶ୍ୱାସକୁ ଆଧାର କରି ସମସ୍ତେ ଆସୁଛନ୍ତି ମାଆଙ୍କ ପାଖକୁ। ତେଣୁ ଇଏ ପରମ୍ପରା, ଇଏ ସୁନ୍ଦର ପରମ୍ପରା, ଯିଏ ଯେଉଁ ଭକ୍ତିରେ ଡାକିବେ, ଯିଏ ଯାହା ମନରେ ଡାକିବ, ମା ସେଇଟା ଶୁଣିବ। କାହିଁକି ନା ମୁଁ ଯେମିତି କହୁଥିଲି ଅନେକ ବେଶଧାରୀମାନେ ଅଛନ୍ତି, କିଏ ତାର ମା ଟିକେ ମନ ମାଆଙ୍କ ପାଖରେ ଅଳି କରିଥିଲା ଯେ ମୋ ଝିଅର ଚାକିରିଟିଏ ହେଲେ ମୁଁ ମାଆଙ୍କ ପାଖରେ ଭେଷ ପକେଇବି, କିଏ ମୋ ପୁଅର ଚାକିରିଟିଏ ହେଲେ ମୋ ମାଆଙ୍କ ପାଖରେ ଭେଷ ପକେଇବି। ତେଣୁ ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ ହେଲା ପରେ ସମସ୍ତେ ଆସୁଛନ୍ତି ଏବଂ ସମସ୍ତେ ମା ବୁଢ଼ୀ ଠାକୁରାଣୀ ଯାଉଛନ୍ତି। କ'ଣ କହିବେ, କେତେ ଖୁସି?
ବହୁତ ଏକ୍ସାଇଟେଡ।
ବହୁତ ଖୁସି।
ନିଶ୍ଚିତ ଭାବରେ ଦେବହରି, ଆପଣ ପ୍ରତିକ୍ରିୟା ନେଉଛନ୍ତି, ସିଧା ଚିତ୍ର ମଧ୍ୟ ଦେଖାଉଛନ୍ତି।
ନିହାତି ଭାବରେ ଆପଣ ଦେଖିବେ ବହୁତ ଖୁସି ସମସ୍ତେ।
ଏହି ନିଆରା ପରମ୍ପରାରେ ସାମିଲ ହୋଇଛନ୍ତି ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ, ଏ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ସାମିଲ ହୋଇଛନ୍ତି ଭକ୍ତମାନେ। ଏବଂ ଆମେ କହିପାରିବା ଯେ ମାଙ୍କୁ ଦେଖିବା ପାଇଁ, ମାଙ୍କର ଆଶିଷ ଲାଭ କରିବା ପାଇଁ 2 ବର୍ଷରେ ଥରେ ଯେହେତୁ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ, ତେଣୁ ସମସ୍ତଙ୍କର ଇଚ୍ଛା ଥାଏ ଯେ ମାଙ୍କୁ ଦର୍ଶନ କରିବେ। ତା ସହିତ ମାନସିକଧାରୀମାନେ ମଧ୍ୟ ବହୁତ ଲମ୍ବା ସମୟ ଧରି ଅପେକ୍ଷା କରି ରହିଥାନ୍ତି ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଦେବହରି ବେହେରା ଥିଲେ, ଆମକୁ ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ। ସମୟ ହେଉଛି ଆଉ ଏକ ବ୍ରେକ୍ର।